ନେଲେ ଜୟନାରାୟଣ ମିଶ୍ର। ଧର୍ମେନ୍ଦ୍ରଙ୍କ ଗୋଛି କାଟିଲେ ଜୟନାରାୟଣ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଚଲାଇଛି ଗୋଟି। ସେପଟେ ଜୟଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ଦେବାକୁ ବିଶିଷ୍ଟ ନେତାଙ୍କ ଲବି। ତେବେ ବେଶ କିଛି ଦିନ ପରେ ପୁଣି ତାଜା ହୋଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ତେର୍ଛା ବାଣ ମାରିଛନ୍ତି ଜୟନାରାୟଣ ମିଶ୍ର। ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ବିଧାୟକ ପ୍ରକାଶ ସୋରେନ ଦାବି କରିଛନ୍ତି। ଆଉ ଯାହାକୁ ନେଇ ଶାସକ ଦଳରେ ଆରମ୍ଭ ହୋଇଛି ହଲଚଲ। କିଛି ଦିନ ପରେ ଶାସକ ଦଳକୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ଦେଢ଼ ବର୍ଷ ହେବ ଖାଲି ପଡ଼ିଛି ମନ୍ତ୍ରୀପଦ। ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ, ବରିଷ୍ଠ ନା କନିଷ୍ଠ ବୋଲି ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା। ଆଉ ଏହାକୁ ନେଇ ପାୱାର କରିଡରରୁ ଅନ୍ଦରମହଲ ଯାଏଁ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ହେବ କି ନାହିଁ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବେପାର। ବରିଷ୍ଠ କନିଷ୍ଠର କଥା ନାହିଁ। ତେବେ ମୁଖ୍ୟମନ୍ତ୍ରୀ ଚାହିଁଲେ ଏକାକୀ ଚଳାଇ ପାରିବେ। ସେହିପରି ଦଳ ପାଇଁ କାମ କରି କେସ୍ ଖାଇବା ମୂଲ୍ୟହୀନ କଥା କହି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଜୟନାରାୟଣ ମିଶ୍ର। ତେବେ ମୁଖ୍ୟମନ୍ତ୍ରୀ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ତାକୁ ନେଇ ଘାରିଛି ଜୋରଦାର ସସ୍ପେନ୍ସ। ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ରେ କିଏ ଇନ୍ ହେବ ଆଉ କିଏ ଆଉଟ୍ ହେବେ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ତେବେ ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ବିଧାୟକ ପ୍ରକାଶ ସୋରେନ ଦାବି କରିଛନ୍ତି। ଆଉ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏକ ନିର୍ଭରଯୋଗ୍ୟ ସୂଚନା ଅନୁସାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଗ୍ରୀନ୍ ସିଗ୍ନାଲ ପରେ ମନ୍ତ୍ରିମଣ୍ଡଳ ଗଠନ ହେବ।